ଦିନେ କହୁଥିଲେ ପୋଡ଼ା ଟ୍ରାନ୍ସଫର୍ମର, ଦିନେ କହୁଥିଲେ "हम अकेला सब पे भारी है"। ଆଜି ସେଇ ପୋଡ଼ା ଟ୍ରାନ୍ସଫର୍ମର ଲୋଡ଼ା ପଡ଼ିଛି। ବିଜେଡ଼ିର ସମର୍ଥନ ପରେ ଆଉ ମୁହଁ ଖୋଲୁନି ରାଜ୍ୟ ବିଜେପି। ଦିନେ ପୋଡ଼ା ଟ୍ରାନ୍ସଫର୍ମର କହି ଭର୍ତ୍ସନା କରିଥିବା ଅମିତ ଶାହ ଆଜି ହାତ ଧରି ଫଟୋ ଉଠାଇବାରେ ବ୍ୟସ୍ତ। "ଏକ ଅକେଲା ସବ୍ ପେ ଭାରି" କହି ଫୁଟାଣି ମାରୁଥିବା ଲୋକର ଆଜି ପୋଡ଼ା ଟ୍ରାନ୍ସଫର୍ମର କେମିତି ଲୋଡ଼ା ପଡ଼ିଗଲା, ତାହା ଅମିତ ଶାହଙ୍କ ଅଚାନକ ଗସ୍ତରୁ ଜାଣିପାରୁଥିବେ। ସେପଟେ ସଂସଦ ଚାଲିଛି, ମୌସୁମୀ ଅଧିବେଶନ, କିନ୍ତୁ ଏପଟେ ଅମିତ ଶାହା ପ୍ରାଣବିକଳରେ ଦୌଡ଼ିଛନ୍ତି ଓଡ଼ିଶା, କାଳେ ସମର୍ଥନ ବିଜେଡ଼ି ଆଉ କାହାକୁ ଦେଇଦେବ କି? ରାଜନୀତିରେ ଭୟଙ୍କର ଖେଳରେ ଶତ୍ରୁ ବି ଦିନେ ମିତ୍ର ହେଇପାରେ, ଆଉ ମିତ୍ର ବି ସାଂଘାତିକ ଶତ୍ରୁ ହୋଇପାରେ। ବେଳେବେଳେ ପକେଇଥିବା ଛେପକୁ ମଧ୍ୟ ଢୋକିବାକୁ ପଡ଼ିଥାଏ। ବେଳେବେଳେ ରହଣିଆ ଭାସୁଥିବା ଘିଅ ବି କାମରେ ଆସିପାରେ, ଆଉ ପୁରୁଣା ମଦ ବି ମେଡ଼ିସିନ ଭଳି କାମ ଦେଇଥାଏ। ରାଜ୍ୟ ବିଜେଡ଼ି ସରକାରକୁ ବିଭିନ୍ନ ପ୍ରଶ୍ନ ଘେରରେ ଅସ୍ତବ୍ୟସ୍ତ କରୁଥିବା ରାଜ୍ୟ ବିଜେପି ଏବେ ଏମିତି ଚୁପଚାପ ହୋଇଯାଇଛି, ଯେମିତି କାନ କାଟିଦେଲେ ରାହା ଶବ୍ଦ ଶୁଭିବନି। ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ମିଛ ପ୍ରତିଶ୍ରୁତିକୁ ନେଇ ଯେତେବେଳେ ସାରା ଦେଶରେ ତୁମ୍ବି ତୁଫାନ ଆରମ୍ଭ ହେଲାଣି, ସେତେବେଳେ ଏହାର ଉତ୍ତର ନ ରଖିପାରି ରାଜ୍ୟ ବିଜେପିର ନେତୃବୃନ୍ଦ ଚୁପ୍ ରହିଛନ୍ତି। ମଣିପୁରର ବୀଭତ୍ସ ଘଟଣା ଡବଲ ଇଞ୍ଜିନ୍ ସରକାରର କଳାକାରନାମାକୁ ପଦାରେ ପକେଇଛି। ପୂର୍ବରୁ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ମିଛ ପ୍ରତିଶ୍ରୁତିକୁ ନେଇ ଅଡ଼ୁଆରେ ପଡ଼ିଥିବା ମୋଦି ସରକାର ଏବେ ମଣିପୁର ଘଟଣାକୁ ନେଇ ସମ୍ପୂର୍ଣ୍ଣ ବ୍ୟାକଫୁଟ୍ରେ ଅଛି। ମଣିପୁର ଘଟଣାରେ ସୁପ୍ରିମକୋର୍ଟର କଡ଼ା ଚେତାବନୀ ପରେ ମୁହଁ ଖୋଲିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ କୌଣସି ଆକ୍ସନ୍ ନ ନେବା କାରଣରୁ ଏବେ ପୁଣି ଥରେ ଜନ ଆକ୍ରୋଶର ଶିକାର ବନିଛି ମୋଦି ସରକାର। ଇତିମଧ୍ୟରେ ରାହୁଲ ଗାନ୍ଧୀଙ୍କୁ ସଂସଦରୁ ବିଦା କରି ଆହୁରି ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛନ୍ତି ମୋଦି। ବିଜେପିର ଏମିତି ମନମୁଖୀ ଶାସନରେ ଅତିଷ୍ଠ ହୋଇ ଅନେକ ସାଂସଦ ଏବେ କଂଗ୍ରେସ ସମ୍ପର୍କରେ ଅଛନ୍ତି ବୋଲି ଏକ ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ। ଆଉ ଏ ଘଟଣା ପ୍ରକାଶ ପାଇଲା ପରେ ବିଜେପି ଶିବିରରେ ହଇଚଇ ସୃଷ୍ଟି ହୋଇଛି। ତେଣୁ ଅନାସ୍ଥା ପ୍ରସ୍ତାବରେ ବିଜେପି ଅସନ୍ତୁଷ୍ଟ ଗୋଷ୍ଠୀ କିଛି ଖେଳ କରିବା ପୂର୍ବରୁ ନବୀନଙ୍କ ସମ୍ପୂର୍ଣ୍ଣ ସହାୟତା ଲୋଡ଼ିଛନ୍ତି ଅମିତ ଶାହ, ଆଉ ଦୌଡ଼ିଛନ୍ତି ଓଡ଼ିଶା। ଖାସ୍ ସେଇଥିପାଇଁ ଅତୀତର ପୋଡ଼ା ଟ୍ରାନ୍ସଫର୍ମର ଆଜି ଲୋଡ଼ା ପଡ଼ିଛି। ରାଜନୀତି ଏକ ଜୁଆ ଖେଳ। ଏଠି କାହାର ଅହଙ୍କାର ବେଶୀ ଦିନ ରହିନି କି ରହିବନି। ବେଳେବେଳେ ଅହଙ୍କାରିତାରେ ପକେଇଥିବା ଛେପକୁ ପରିସ୍ଥିତିରେ ପଡ଼ି ଢୋକିବାକୁ ପଡ଼ିଥାଏ। ଆଉ ପୋଡ଼ା ଟ୍ରାନ୍ସଫର୍ମର କେତେ ଦିନ ପର୍ଯ୍ୟନ୍ତ ଲୋଡ଼ା ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା। Bureau report, News Today.